ଦେଖନ୍ତୁ ମ୍ୟାଡ଼ାମ, ଏଇଟା ହେଉଛି ଆମ ପାରିବାରିକ କଥା, ଆପଣ ମୁଣ୍ଡ ପୁରାନ୍ତୁନି। ଆଉ ତା ଛଡ଼ା ଇଏ ହେଲା ମୋ ଘର, ମୋର ଯାହା ଇଚ୍ଛା ସେଇଆ କରିବି।
ଭଲରେ ଭଲରେ କହୁଛି, ସତ କଥାଟା ମାନିଯା, ତା ନହେଲେ ତୁ ବହୁତ ହଇରାଣ ହବୁ।
ଛାଡ଼ ପ୍ରିୟା, ଯଦି ସେ କହିବାକୁ ଚାହୁଁନି ନ କହୁ। ଚାଲ ଆମେ ପୋଲିସ ଷ୍ଟେସନ ଯିବା।
ଆମେ ସେ ଅଟୋବାଲାକୁ କୋଉଠି ଖୋଜିବା? ତାକୁ ଖୋଜିବାଟା ଜମା ବି ଏତେ ସହଜ କଥା ନୁହଁ, କାହିଁକିନା ଆମେ ତା ବିଷୟରେ କିଛି ବି ଜାଣିନାହାନ୍ତି। ଆମେ ତ ଏଇଟା ବି ଜାଣିନାହାନ୍ତି ସେ ପ୍ରକୃତରେ ଗୋଟେ ଅଟୋବାଲା ନା ଏସବୁ କାମ ପାଇଁ ତାକୁ ଅଟୋ ଚଲେଇବାର ଦାୟିତ୍ୱ ଦିଆଯାଇଥିଲା।
ହଁ ପ୍ରିୟା, ବର୍ତ୍ତମାନ ମୁଖ୍ୟ କାମ ହେଉଛି ସେ ଅଟୋବାଲାକୁ ଖୋଜି ବାହାର କରିବା, ନହେଲେ ସେ ଅଟୋରେ ଆଗରୁ ବମ୍ ଲାଗିଥିଲା ବୋଲି ଜଣାପଡ଼ିବନି। ଆଉ ଯଦି ସେ ଲୋକ ସତରେ ଅଟୋ ଚାଳକ ହେଇଥିବ, ତାହେଲେ ଭବାନୀ ପାହାଡ଼ ସିଂ ତାକୁ ନିଶ୍ଚୟ କୋଉଠୁ ଆଖପାଖ ଅଞ୍ଚଳରୁ ନିୟୋଜିତ କରିଥିବେ।
ଏବେ ତାହେଲେ ଆମେ କ'ଣ କରିବା ଗୁରୁଦେବ?
ଗୋଟେ କାମ କରିବା ପ୍ରିୟା, ସେ ପାଖରେ ଥିବା ଅଟୋ ଷ୍ଟାଣ୍ଡ ଆଉ ସେଠାର ଚାଳକମାନଙ୍କୁ ବା ଅନ୍ୟ ଲୋକମାନଙ୍କୁ ପଚାରିବା, କାଳେ ଆମକୁ କିଛି ସନ୍ଧାନ ମିଳିଯାଏ ତା ବିଷୟରେ।
ତାହେଲେ ଚାଲନ୍ତୁ ଆମେ ଯିବା, ଆମ କାମରେ ଲାଗିଯିବା।
ଆସ ପ୍ରିୟା।
ଭାଇ, ଆଜି ସକାଳେ ଆମ ସହରରେ ଗୋଟେ ବମ୍ ବ୍ଲାଷ୍ଟ ହେଇଥିଲା। ବମ୍ଟା ଗୋଟେ ଅଟୋରେ ହିଁ ବ୍ଲାଷ୍ଟ ହେଇଥିଲା। ସେ ଅଟୋ କାହାର କିଛି ଜାଣିଛନ୍ତି କି?
ନାଇଁ, ମୁଁ କିଛି ଜାଣିନି।
ଆମେ ତ ଏପର୍ଯ୍ୟନ୍ତ ସେ ଅଟୋବାଲାର କୌଣସି ଖବର ପାଇଲେନି। ଏବେ ଆମେ କ'ଣ କରିବା?
ପ୍ରିୟା, ଯାହା ଆମକୁ କରିବାର ଅଛି ସେଇଟା ତ ନିଶ୍ଚୟ କରିବାକୁ ପଡ଼ିବ, କାରଣ ବିନା ପରିଶ୍ରମରେ ଆମକୁ କୌଣସି ସଫଳତା ମିଳିବ ନାହିଁ। ହଁ, ଏବେ ତୁମକୁ ଆଉ ମୋତେ, ଆମ ଦୁଇ ଜଣଙ୍କୁ ଆହୁରି ବେଶୀ ପରିଶ୍ରମ କରିବାକୁ ପଡ଼ିବ।
ହଁ ଗୁରୁଦେବ, ଆମକୁ ଯେତେ ଯାହା ହେଲେ ବି ସେ ଅଟୋବାଲାକୁ ଖୋଜିକି ବାହାର କରିବାକୁ ହିଁ ପଡ଼ିବ। ଚାଲନ୍ତୁ ଆମେ ଆଗକୁ ଯିବା।
ଜାଣିଛ, ଆଜିଠୁ ଆମ ରବି ଆଉ ଅଟୋ ଚଲେଇବନି।
କାଇଁ, କ'ଣ ହେଇଛି କି? ରବି କାଇଁ ଅଟୋ ଚଲେଇବନି?
ସେ ଗୋଟେ ଲଟେରୀ ଜିତି ଯାଇଛି।
ସତ ନା କ'ଣ? କେତେ ଟଙ୍କା ପାଇଛି କି?
ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ଭାବୁଛି ସେ ଲକ୍ଷ ଲକ୍ଷ ଟଙ୍କା ପାଇଥିବ। ସେ ପଇସାରେ ସେ ଗୋଟେ କାର୍ କିଣିବ ଆଉ ବିଜନେସ୍ରେ ଲଗେଇବ।
ଗୁରୁଦେବ, ଏମାନେ ଆଉ ସେଇ ଲୋକ ବିଷୟରେ କଥା ହଉନାହାନ୍ତି ତ?
ହେଇଥାଇପାରେ ପ୍ରିୟା, ଚାଲ ତାଙ୍କଠୁ ବୁଝି ନେବା। ଆସ।
ନମସ୍କାର।
ହଁ।
ପ୍ରିୟା ମ୍ୟାଡ଼ାମ୍, କୁହନ୍ତୁ, କିଛି କାମ ଅଛି କି?
ଭାଇ, ମୁଁ ଟିକେ ରବି ବାବଦରେ କିଛି ଜାଣିବାକୁ ଚାହୁଁଥିଲି। ଏଇ ଟିକେ ଆଗରୁ ଆପଣମାନେ ଯାହା ବିଷୟରେ କଥା ହଉଥିଲେ।
ରବି, ସେ ତ ବହୁତ ବଡ଼ ଭାଗ୍ୟବାନ ପିଲାଟିଏ।
ଭାଇ, ଆମ ପାଖରେ ସମୟ କମ୍ ଅଛି ଆଉ ତାଙ୍କ ପାଖରେ ଗୋଟେ ଜରୁରୀ କାମ ଅଛି। ଯଦି ଆପଣ ଟିକେ ଠିକଣା କହିଦିଅନ୍ତେ, ତାହେଲେ ଆମେ ଯାଇ ତାଙ୍କ ପାଖରେ ପହଞ୍ଚିକି କାମ ତୁଟେଇ ଦିଅନ୍ତୁ।
ଆଜ୍ଞା, ଏଇପଟେ ଯିବେ, ଡାହାଣକୁ ଯାଇକି ପୁଣି ବାଁକୁ ଯିବେ, ପ୍ରଥମଟା ତାଙ୍କର।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ।
ପ୍ରିୟା, ସେ ଭାଇ ଜଣକ କହୁଥିଲେ ଯେ ଗାଁର ଆରମ୍ଭରୁ ଯେଉଁ ଡାହାଣ ପଟ ଘରଟା, ମାନେ ଏଇ ଘରଟା ହିଁ ରବିର ଘର ହେଇଥିବ।
ଚାଲନ୍ତୁ ଗୁରୁଦେବ, ଭିତରକୁ ଯିବା।
ଚାଲ ଦେଖିବା।
ତୁ ତ ବୁଢ଼ୀ ହେଇଗଲୁଣି ବେ। ଶୁଣୁ, ଯେତିକି ଟଙ୍କା ମୋ ପାଖରେ ଅଛି, ଗୋଟେ ସୁନ୍ଦରିଆ ତରୁଣୀ ଦେଖିକି ବାହା ହେବି। ତୁ ଚାଲ ବେ, ବ୍ୟାକ୍। ମ୍ୟାଡ଼ାମ, ଆପଣ ହେଉଛନ୍ତି ଆମ ଗରିବ ଲୋକଙ୍କର ନେତ୍ରୀ, ତ ମୁଁ ଚାହୁଁଛି ଆପଣ ମୋ ଅଟୋରେ ବସିକି ପ୍ରଚାର କରନ୍ତୁ। ମୋ ଟଙ୍କା ନେଇଯିବ।
ଗୁରୁଦେବ, ଏଇ ହିଁ ହେଉଛି ସେ ଅଟୋବାଲା। ଚାଲନ୍ତୁ ଭିତରକୁ ଯିବା।
ହଁ ପ୍ରିୟା, ଆସ।
ତମେ ଦି ଜଣ କିଏ? ଏଠି କ'ଣ କାମ ଅଛି?
ଆମେ ଦି ଜଣ କିଏ?
ହଁ।
ଆମକୁ ଚିହ୍ନି ପାରୁନ ନାଇଁ?
ନାଇଁ, ଚିହ୍ନି ପାରୁନି।
ହଉ, ମତେ ଛାଡ଼, ଏ ମ୍ୟାଡ଼ାମକୁ ତ ଭଲ ଚିହ୍ନି ପାରୁଥିବ, ତାଙ୍କୁ ଚିହ୍ନି ପାରୁନ?
ଏମାନେ ତ ସେଇ ଲୋକ। ଆଉ ଏ ମ୍ୟାଡ଼ାମକୁ ତ ମୁଁ ଅଟୋରେ ବସେଇଥିଲି। ମୁଁ ଆକୁ ଚିହ୍ନିଛି ବୋଲି କହିଲେ ଇଏ ତ ମୋତେ ଧରି ପକେଇବେ। ନାଇଁ, ମୁଁ ମ୍ୟାଡ଼ାମକୁ ଚିହ୍ନିନି ନା।
ସିଏ କ'ଣ କରିଛନ୍ତି କି?
ଏବେ ଏସବୁ କଲେ ଆଉ କିଛି ବି ଫାଇଦା ହବନି। ମୁଁ ତମକୁ ଅଲରେଡ଼ି ଚିହ୍ନି ସାରିଲିଣି। କ୍ୟାମ୍ପେନ୍ ସମୟରେ ତମେ ହିଁ ମୋତେ ଜବରଦସ୍ତି କରି ତମ ଅଟୋରେ ବସେଇଥିଲ ନା?
ନାଇଁ ନାଇଁ, ମୁଁ ନୁହଁ, ମୁଁ ଏମିତି କିଛି ବି କରିନି।
ଏ, ଆମେ ବେଶୀ କିଛି ବୁଝିବାକୁ ଆସିନୁ। ମତେ ଖାଲି ଏତିକି କୁହ, ତୁମେ କାହା ଆଦେଶରେ ପ୍ରିୟାଙ୍କର କ୍ଷତି କରିବାକୁ ଯାଉଥିଲ, କୁହ।
କ୍ଷତି? ଇଏ କି କ୍ଷତି କରିଛନ୍ତି? ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତୁ ରହବେ ଚୁପ୍।
ଏଇଠି ଏଇଠି।
ତମକୁ ଟିକେ ଲାଜ ଲାଗୁନି? ନିଜ ସ୍ତ୍ରୀଟା ଉପରକୁ ହାତ କେମିତି ଉଠେଇ ପାରୁଛ?
ଦେଖନ୍ତୁ ମ୍ୟାଡ଼ାମ, ଏଇଟା ହେଉଛି ଆମ ପାରିବାରିକ କଥା, ଆପଣ ମୁଣ୍ଡ ପୁରାନ୍ତୁନି। ଆଉ ତା ଛଡ଼ା ଇଏ ହେଲା ମୋ ଘର, ମୋର ଯାହା ଇଚ୍ଛା ସେଇଆ କରିବି।
ଭଲରେ ଭଲରେ କହୁଛି, ସତ କଥାଟା ମାନିଯା, ତା ନହେଲେ ତୁ ବହୁତ ହଇରାଣ ହବୁ।
ଛାଡ଼ ପ୍ରିୟା, ଯଦି ସେ କହିବାକୁ ଚାହୁଁନି ନ କହୁ। ଚାଲ, ଆମେ ପୋଲିସ ଷ୍ଟେସନ ଯିବା, ସେଠି ୟା ନାଁରେ ଗୋଟେ ଅଭିଯୋଗ ଦେବା, ତାପରେ ବଳେ ଚାହେଁ ଇଏ ସତ ମାନିଯିବ।
ହଁ, ଚଲ।
ରୁହନ୍ତୁ ରୁହନ୍ତୁ, ଇଏ ପଛେ ଚୁପ୍ ରୁହନ୍ତୁ, ମୁଁ ସବୁ ସତ କଥା କହିଦେବି ଆଜ୍ଞା। ଇଏ ଘରକୁ ଆସିଲା ବେଳଠୁ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। କେତେବେଳେ କହୁଛନ୍ତି ଅଟୋଟାକୁ ଜଳେଇ ଦେଇଛନ୍ତି, କେତେବେଳେ କହୁଛନ୍ତି ବମ୍ ପକେଇ ଉଡ଼େଇ ଦେଇଛନ୍ତି। ଅସଲରେ କ'ଣ ହେଇଛି ସେ କଥା ମୋତେ ଜଣା ନାହିଁ। ମୋତେ ଯେତିକି ଜଣା ମୁଁ ଆପଣଙ୍କୁ କହିଦେଲି। କିନ୍ତୁ ଆଜ୍ଞା, ତାଙ୍କ ପକେଟରେ ପୁଳାଏ ଟଙ୍କା ଅଛି।
ପୁଣି ତୋ ସ୍ତ୍ରୀ ଉପରକୁ ହାତ ଉଠାଉଛୁ?
ଏ
ଆଜ୍ଞା।
ସିଏ ମିଛ କହୁଛନ୍ତି ନାଇଁ?
ଆଜ୍ଞା।
ସିଏ ମିଛ କହୁଛନ୍ତି।
ନାଇଁ ନାଇଁ ଆଜ୍ଞା, ଆଜ୍ଞା, ମୋ ଟଙ୍କା ଆଜ୍ଞା।
ତୋ ପକେଟରେ ଏତେ ଟଙ୍କା ଆସିଲା କୋଉଠୁ? କିଏ ଦେଇଛି ତୋତେ ଏତେ ସବୁ ଟଙ୍କା? ହୁଁ, ତାହେଲେ ସତ ସତ କୁହ, ଏ ଟଙ୍କା ତମେ ପାଇଲ କୋଉଠୁ?
ଇଏ ଟଙ୍କା ମୋର, ମୁଁ ଜଣଙ୍କଠୁ ଧାର ଆଣିଛି।
ଧାର ଆଣିଛ?
ହଁ।
କାହାଠୁ ଧାର ଆଣିଛ ଟିକେ କହିଲ ଦେଖି।
କାହିଁକି ମୁଁ କାହା କତିରୁ ଧାର ଆଣିଥିଲି ମୁଁ ଆପଣଙ୍କୁ କାହିଁକି କହିବି? ମୁଁ କହିବିନି।
ପ୍ରିୟା, ଇଏ ଜମା ମାନିବନି। ଆମକୁ ସିଧା ଯାଇକି ପୋଲିସ ଷ୍ଟେସନରେ ୟା ନାଁରେ ଅଭିଯୋଗ ଦେବାକୁ ପଡ଼ିବ। ପୋଲିସ ଆସି ୟାକୁ ଦି ଲାଠି ବଜେଇଲେ ଇଏ ଆପେ ଆପେ ବାଟକୁ ଆସିବ, କାହାଠୁ ଟଙ୍କା ଆଣିଛି ବା କିଏ ୟାକୁ ଧାର ଦେଇଛି। ଚାଲ।
ଆଜ୍ଞା ଟିକେ ରୁହନ୍ତୁ। ତମେ ସବୁ କ'ଣ କରୁଛ କହିଲ? ପୋଲିସ ଯଦି ତମକୁ ଗିରଫ କରି ନେଇଯାଏ ତାହେଲେ ମୋ ଅବସ୍ଥା କ'ଣ ହବ? ଆମକୁ ସେ ପାପର ଟଙ୍କା ଦରକାର ନାହିଁ। ଦୟାକରି ସବୁ ସତ କଥା କହିଦିଅ। ତମେ ଯଦି ଚୁପ୍ ରହିବ ତାହେଲେ ମୁଁ ସବୁ ସତ କଥା କହିଦେବି।